ବିଧାନସଭାରେ ବି ଉଠିଲା ହେଲିକପ୍ଟର ଉଡ଼ିବା ପ୍ରସଙ୍ଗ। ବୈଜୟନ୍ତ ପଣ୍ଡା ଓ ଅଭିଜିତ ଆୟର ମିତ୍ରଙ୍କ ଗିରଫ ଦାବି। ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଜେଡି ବିଧାୟକଙ୍କ ଧାରଣା, କାର୍ଯ୍ୟାନୁଷ୍ଠାନ ଦାବି କଲେ ନରସିଂହ ମିଶ୍ର। ଚିଲିକା ଉପରେ ଉଡ଼ିଥିଲା ଇମ୍ଫାର ହେଲିକପ୍ଟର, ସିଜ୍ କଲା ପୁରୀ ପୋଲିସ। ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ବ୍ଲାକ୍ ବକ୍ସ ଡେଟା ମାଗିଲା ପୋଲିସ। ଶ୍ରୀମନ୍ଦିର ଏବଂ କୋଣାର୍କ ଉପରେ ବୁଲିଥିବା ଦୃଶ୍ୟ ପୋଷ୍ଟ କଲେ ଅଭିଜିତ। ସାତକୋଶିଆରେ ପୁଣି ମାତିଲା ସୁନ୍ଦରୀ। ଅନୁଗୁଳ ଲେହେଡ଼ି ଗାଁରେ ପୁଣି ମାରିଲା ବାଛୁରୀ। ଲୋକେ ଆତଙ୍କିତ। ରେଡିଓ କଲର ମାଧ୍ୟମରେ ଗତିବିଧି ଉପରେ ନଜର ରଖିଛି ଡବ୍ଲ୍ୟୁଆଇଆଇର ବିଶେଷଜ୍ଞ ଟିମ୍। ପୋଲିସକୁ ମହଙ୍ଗା ପଡ଼ିଲା ଥର୍ଡ ଡିଗ୍ରୀ। ଦୁଇ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କଲେ ଜଗତସିଂହପୁର ଏସ୍ପି। ସରପଞ୍ଚଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଲିଙ୍ଗରାଜକୁ ମାଡ଼ ମାରିଥିଲା ପୋଲିସ। କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଅଚଳାବସ୍ଥା ଜାରି। ଦ୍ୱିତୀୟ ଦିନରେ ବି ସେବାୟତଙ୍କ ଧାରଣା। ଭକ୍ତଙ୍କୁ ପୂଜାରେ ଅସହଯୋଗ, ତିନି ସେବାୟତଙ୍କୁ ଗିରଫ ଘଟଣାର ପ୍ରତିବାଦ। ଏବଂ ବେଆଇନ ଖଣି ଖନନ ମାମଲା, କେତେ ମିଳିଛି କ୍ଷତିପୂରଣ, ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କ'ଣ? ଆଜି ସୁପ୍ରିମକୋର୍ଟରେ ଜବାବ ରଖିବେ ସରକାର।